ଦାସ ମହାପାତ୍ରଙ୍କର ପ୍ରୀତିଚନ୍ଦନ କବିତା ପୁସ୍ତକଟି ଉନ୍ମୋଚିତ ହେଲା। ଏଥିରେ ଅଛି 54ଟି କଡ଼ି ଏବଂ ସବୁଯାକ କବିତା ଶୃଙ୍ଗାର ରସକୁ ନେଇ। ଆପଣମାନେ ଯେଉଁମାନେ ଓମର ଖୟାମଙ୍କର ରୁବାୟତ ପଢ଼ିଥିବେ, ସେଇଭଳି ଏଥିରେ ଅନୁରୂପ ଭାବରେ ଶୃଙ୍ଗାର ରସକୁ ଆଧାର କରି ଜଣେ ଯୁବକ ମନରେ ଯେଉଁଭଳି ଭାବଚେତନା ଉଦ୍ରେକ ହୁଏ, ସେଇ ସବୁ କଥାକୁ ନେଇକରି ଅତି ସହଜ, ସାବଲୀଳ, ସୁନ୍ଦର ଭାବରେ ଅଜିତ କବିତା ଗୁଡ଼ିକୁ ଲେଖିଛନ୍ତି। ଏବଂ ତାଠୁ ବଡ଼ କଥା ହେଉଛି ଯେ ସବୁଯାକ କବିତା ଚିତ୍ରଶିଳ୍ପୀ ବଳଦେବ ମହାରଥା ନିଜ ହାତରେ ଲେଖିଛନ୍ତି ଏବଂ ଚମତ୍କାର ଚିତ୍ର ଆଙ୍କିଛନ୍ତି। ଏଭଳି ସବୁ ଛନ୍ଦବଦ୍ଧ କବିତା ସହଜତ ମନରେ ବସିଯାଏ ଥରେ ପଢ଼ିଦେଲେ, କାରଣ ଛନ୍ଦ ହିଁ ତାର କାରଣ ସ୍ମୃତିପଟରେ ତାର ଆମକୁ ସେ ପ୍ରଭାବିତ କରେ ଏବଂ ସ୍ମୃତିପଟରେ ରହିଯାଏ। କିନ୍ତୁ ଯେଉଁ ଚିତ୍ର ଗୁଡ଼ିକ ହେଇଛି, ତାକୁ ଦେଖିଲେ ଆପଣ ଆହୁରି ଆହ୍ଲାଦିତ ହେବେ। ତେଣୁ ଏଥିରେ ତିନି ଚାରୋଟି କଥା ଏକାଠି ହେଇଛି। ଗୋଟିଏ କଥା ହେଉଛି ଯେ ଶୃଙ୍ଗାର ଭାବ ଚେତନା, ଯେଉଁଟା ଯୌବନରେ ଅନେକ ବ୍ୟକ୍ତିଙ୍କୁ, ଅନେକ କାହିଁକି, ପ୍ରାୟ ସମସ୍ତଙ୍କୁ, ଯୁବକ ଯୁବତୀଙ୍କୁ ମଧ୍ୟ ଆକର୍ଷିତ କରେ, ସେଇ ଭାବଚେତନା ଏଥିରେ ଅଛି। ଦ୍ୱିତୀୟଟି ହେଉଛି ସେ ଭାବଚେତନାକୁ ଅତି ସୁନ୍ଦର ଭାବରେ ଚିତ୍ରରେ ମଧ୍ୟ ଆଙ୍କିଛନ୍ତି ଚିତ୍ରଶିଳ୍ପୀ ବଳଦେବ ମହାରଥା ଏବଂ ସେଗୁଡ଼ିକୁ ମଧ୍ୟ ହାତରେ ଲେଖିଛନ୍ତି। ଏ ବହିଟି ବାହାରିଥିଲା 92 ମସିହାରେ, ପୁଣି 32 ବର୍ଷ ପରେ ଏବେ ଏଇ 2024ରେ ଛପା ହେଇଛି, ଆଜି ଉନ୍ମୋଚିତ ହେଲା।
ମୁଁ ଅଜିତ ଦାସ ମହାପାତ୍ର, କବି ପ୍ରୀତିଚନ୍ଦନର। 1981 ମସିହାରେ ଏ ପ୍ରୀତିଚନ୍ଦନର କବିତା ମୁଁ ସବୁ ଲେଖିଥିଲି, ଯେତେବେଳେ ମୋତେ 21 ବର୍ଷ ହେଇଥିଲା। ଦୀର୍ଘ 11 ବର୍ଷ ପରେ 1992 ମସିହାରେ ପ୍ରୀତିଚନ୍ଦନର ପବ୍ଲିକେସନ୍ ହେଲା, ଯାହାର ଶୁଭ ଉନ୍ମୋଚନ ସେତେବେଳର ବିଖ୍ୟାତ କବି ଛନ୍ଦ ରସିକ ରାଧାମୋହନ ଗଡ଼ନାୟକ କରିଥିଲେ। ଦୀର୍ଘ 32 ବର୍ଷ ପରେ ଏହାର ଦ୍ୱିତୀୟ ପ୍ରକାଶନ ସମ୍ଭବ ହେଲା, ଯାହା ବି ହେଉ ଖୁସିର କଥା। ଆଜି ବୁଦ୍ଧ ମନ୍ଦିରରେ ଏହି ସଭାରେ ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା, ସ୍ତମ୍ଭକାର ଗାଳ୍ପିକ ଶିଶୁ ସାହିତ୍ୟିକ ଦାସ ବେନୁ, ବିଶିଷ୍ଟ ଚିତ୍ରଶିଳ୍ପୀ ବଳଦେବ ମହାରଥା ଏବଂ ଓଡ଼ିଶାର ବହୁ ବିଶିଷ୍ଟ କବି ସାହିତ୍ୟିକମାନଙ୍କ ଗହଣରେ ଏହା ଉନ୍ମୋଚିତ ହୋଇଯାଇଛି।
ସାର୍, ଏଇ ଯେଉଁ ପ୍ରୀତି ଚନ୍ଦନ ପୁସ୍ତକ, ଏମିତି କ'ଣ ବିଶେଷତ୍ୱ ରହିଛି ଯେଉଁଟାକି ପାଠକମାନଙ୍କୁ ବେଶୀ ଆକୃଷ୍ଟ କରିପାରିବ?
ଆକ୍ଚୁଆଲି ପ୍ରୀତିଚନ୍ଦନକୁ ଓଡ଼ିଆ ସାହିତ୍ୟର ଅମର ଖୟାମ ବୋଲି କିଛି କିଛି ସମାଲୋଚକ କହୁଛନ୍ତି, କାରଣ ଏହାର ବିଷୟବସ୍ତୁ ହେଉଛି ସମ୍ପୂର୍ଣ୍ଣ ଭାବରେ ରୋମାଣ୍ଟିକ୍ ବିଷୟବସ୍ତୁ, ପ୍ରେମ ଉପରେ ଦଣ୍ଡାୟମାନ। ପ୍ରେମ ଛଡ଼ା ଜୀବନର ମାନେ କିଛି ନାହିଁ। ଜୀବନ ମାନେ ହିଁ ପ୍ରେମ। ପ୍ରେମରେ ବଞ୍ଚିବାକୁ ପଡ଼େ, ପ୍ରେମରେ ଆନନ୍ଦ ଅଛି, ପ୍ରେମରେ ମାଦକତା ଅଛି। ତେଣୁ ସେ ବୟସ ଯେଉଁ ତାରୁଣ୍ୟ, ଯେଉଁ ଯୌବନତା, ସେସବୁ ସମୟର ଲେଖା ଇଏ।
ସାର୍, ଏହାକୁ କେତେ ସମାପ୍ତ କରିବାକୁ କେତେ ଦିନ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି?
ନାଇଁ, ଆକ୍ଚୁଆଲି 54ଟି କବିତା ପ୍ରୀତିଚନ୍ଦନରେ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ 3 ଦିନରେ ସବୁ ଯାକ ଲେଖିଥିଲି। ମାନେ ସେତେବେଳେ ମୁଁ ବାଣୀବିହାରରେ ପଢ଼ୁଥିଲି, ମୋତେ ଲାଗିଲା ମୋ ହାତ ଧରି କିଏ ଯେମିତି ମୋତେ ଲେଖେଇ ଦେଲା। ମୁଁ ଆକ୍ଚୁଆଲି ଆଧୁନିକ କବିତା ଲେଖେ। ଯେମିତି ମୁଁ ଲେଖିଥିଲି, ସମୟଟା ଦୁଷ୍ଟ ଭାରି, ଲମ୍ବା ଏକ ଅମୁରି ବାଡ଼ିରେ ପ୍ରତି ମୁହୂର୍ତ୍ତରେ ଖେଞ୍ଚୁଥାଏ ମୋ ହୃଦୟର ନରମ ଅଂଶକୁ। କିନ୍ତୁ ହଠାତ୍ ଛନ୍ଦରେ କାହିଁକି ଲେଖିଲି, କେମିତି ଲେଖିଲି, ମୁଁ ଜାଣିପାରିଲିନି। ଯାହା ବି ହଉ, 3 ଦିନରେ ମୁଁ ସାରିଥିଲି ପ୍ରୀତିଚନ୍ଦନର କବିତା। ଆକ୍ଚୁଆଲି 9ଟି କବିତା ବି ସେଥିରୁ ହଜିଗଲା, ନହେଲେ ମୁଁ 62 ନା 63 ସବୁ ଲେଖିଥିଲି କବିତା, କିନ୍ତୁ 54ଟି ହିଁ ପ୍ରକାଶିତ ହେଲା। ଧନ୍ୟବାଦ।
ଧନ୍ୟବାଦ ସାର୍।